ପଦିଟିଏ ହଉ ପଛେ ଟକ ଟକ ଆଣିଲ।
ଆଉ ସଜେଇ ଦେ ବଉଳ, ଆଉ କରି ମତେ। ରସିକ ନାଗର କୋଉଠି ଅଛି ଜାଣିଛ? ନା ଗୋପପୁରେ ଅଛି। ସାଜିଦେ ଗଭାରେ ଫୁଲ ଦୁଇ ଯାଇ ନାଗେଶ୍ୱରା। ଦେଖିଲେ ଆସିବ। କାହା ଝିଅ ଜାଣିଛ? ନା ବୃଷଭାନୁ ରାଜା ଝିଅ ଫୁଲରେ ସଜେଇଆ। ନା ବ୍ରଜପୁରେ
ଭଲ ସଖିଲ, ମୁଁ ଆଉ ବାଉଳା ହେଇକି ଅଛି କିଲୋ? ହଲେ ଟଣା ଗଡ଼େଇକି ଆପା ହେଇକି ପାତିକି ମତେ ଲୋକମାନେ ସବୁ ଖାଇକି ଟାକୁଆ କରିକି ବାହାରକୁ ଫିଙ୍ଗି ଦେଲେଣି ଲୋ।
ସତରେ ସଖୀ?
ଆଉ କଣ, ମୁଁ ବାଉଳା ହେଇକି ଆଉ କାମରେ ଆସିବିନି ଲୋ।
ତୁ ଆଉ କିଛି କାମରେ ଆସିବୁ? ତୁ କାମରେ ନ
ଏବେ କାଦୁଅରେ ପଇଲେ ମୁଁ ଉଠିବି ଲୋ ଗଛ।
ସତ? ଆଉ ତାହେଲେ ଗଛ ଉଠିବୁ ଆଉ କଣ?
ଏବେ ଉଠିବି ନା।
ତାହେଲେ ସଖୀ, ହଁ ସଖୀ।
ଆଲୋ, ଯେହେତୁ ସଜବାଜ ସରିଲା, ଆଗ ନିଜ ଗାଁରେ ବିକିବା। ଆଗ ଘର, ମାନେ ଘର ଦିହକୁ ପୂଜା କର, ତାପରେ ବାହାରକୁ ଦବା। ଆଗ ଗାଁରେ ବିକିବା, ତାପରେ ମଥୁରା ହାଟକୁ ଯିବା। ଏ ସଖୀ, ଟିକେ ବ୍ରଜ ଦାଣ୍ଡକୁ ଦଧି ଭାଣ୍ଡ ଧରି ବାହାର।
ବାହାର ନା।
ନା ଦଧି ମନ୍ଥି ସାରି ଗୋପିକା ଗଣ। ହଁ ସଖୀ।
ସଖିଲୋ, ସମସ୍ତେ ରେଡି ହେଲ ତ? ଆଲୋ, ଗଉଡିଆ ପିଲାଙ୍କର ଗୋଟେ ରାଗ ଥାଏ। ସେ ରାଗଟା କଣ ଜାଣିଛ ନା? କ୍ଷମତା ରାଗ। ଗଉଡିଆ ପିଲା କ୍ଷମତା ରାଗରେ ବାହାରକୁ ବାହାରନ୍ତି।